Odisha Rajputana Business Summit.
ତ ଆଜି ପ୍ରୋଗ୍ରାମ କ'ଣ ରହିଛି ଆପଣଙ୍କର?
ଆମର ଆଜିର ରାଜପୁତାନା ବିଜନେସ୍ ସମିଟ୍ର ଉଦ୍ଦେଶ୍ୟ ହେଉଛି ଅଲ୍ ଓଭର ଇଣ୍ଡିଆ ଆମେ ଏ କ୍ୟାମ୍ପେନ୍ ଚଲାଉଛୁ ଏଇଠୁ, ତା ପାଇଁ କି ବିଜନେସ୍ କେମିତି ଆଗକୁ ବଢ଼େଇବୁ। ସମସ୍ତେ ଏବେ ଚାହୁଁଛନ୍ତି ଜବ୍ କରିବି, ଇଏ କରିବି, କିନ୍ତୁ ଜବ୍ ଏବେ ଏତେ ଇଜିଲି ମିଳୁନି। ତ ଆମେ ତାକୁ ପୁରା ଆମ ସନ୍ଦେଶ ଦେବାକୁ ଯାଉଛୁ ପୁରା ଦେଶ ପାଇଁ, ସମସ୍ତ ପାଇଁ କି ଆମେ ସମସ୍ତେ ଆସିକି ବିଜନେସ୍ କରନ୍ତୁ, ଉଦ୍ୟମୀ ବନନ୍ତୁ, ବିଜନେସ୍ କରନ୍ତୁ। ବିଜନେସ୍ କରି କରିକି ଆମେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବୁ, ଲୋକକୁ ଆମେ ଦେବୁ। ସପୋଜ ଆଜି ଓଡ଼ିଶା ଭିତରେ ଆମେ ଯେମିତି 10ଟା ଇଣ୍ଡଷ୍ଟ୍ରି ଲାଗିଲା କି ଆମେ ବିଜନେସ୍ IT sector ହଉ କି ମିନେରାଲ୍ ୱାଟର୍ ହଉ କି ଆପଣଙ୍କର ରିଅଲ୍ ଏଷ୍ଟେଟ୍ ସେକ୍ଟର ହଉ, ଏନି ଆମେ ଯାହା ବି ଆମେ ଏଠି ଓଡ଼ିଶା ଲଗାଉଛୁ, ତ ଆମେ ଇଏ ନାହିଁ, ଆମର ପୁରା ଲୋକାଲ୍ ଯେତିକି ଓଡ଼ିଶାର ଲୋକ ଅଛନ୍ତି ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଗୋଟେ କ୍ରିଏଟ୍ ହେବ, ସମସ୍ତେ ଜବ୍ ପାଇବେ। ଆଚ୍ଛା, ତାପରେ କ'ଣ ହେଲା, ତାଙ୍କର ଲୋକ 1000 2000 ଲୋକ ରହିବେ, ତାଙ୍କର ଫ୍ୟାମିଲି ରହିବେ, ତାଙ୍କର ଖାଇବା ପିଇବା ସବୁ ଷ୍ଟଡି ଏଜୁକେସନ୍ ସବୁ ଏଇଠି ହେବ। ତ ଆମେ ଚାହୁଁଛୁ କି ପୁରା ଇଣ୍ଡିଆରୁ ଆସିକରିକି ଓଡ଼ିଶା ଭିତରେ ବି ଗୋଟେ ଇଣ୍ଡଷ୍ଟ୍ରି ଲାଗୁ ଆଉ ବେପାର ହଉ, ତା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଅଲ୍ ଓଭର ଇଣ୍ଡିଆରୁ ଲୋକ ଆସିଛନ୍ତି।
ଆଚ୍ଛା, ଏ ଯେଉଁ ଅଛନ୍ତି, କେତେ ଅଲଗା ଷ୍ଟେଟ୍ରୁ ଯେ ସବୁ ଆସି ମାନେ ପ୍ରୋଗ୍ରାମ କରୁଛନ୍ତି, ଏଟା କ'ଣ ରହିଛି ଆଗକୁ, କିଭଳି ଲକ୍ଷ୍ୟ ରହିଛି ଯେ ଉନ୍ନତି ହେବ ଦେଶର?
ହଁ, ଉନ୍ନତି ଇଏ ପାଇଁ କହୁଛି କି ବହୁତ ଏମାନେ ଇଣ୍ଡଷ୍ଟ୍ରିଆଲ ଅଛନ୍ତି, ଅଲରେଡ଼ି ଅଛନ୍ତି। ଲାଇକ୍ ଆପଣଙ୍କର ଦେଖନ୍ତୁ, ଗୋଟେ ସେଲଭେନ୍ ପ୍ଲାଇଉଡ଼ ଆପଣ ଦେଖିଥିବେ, ଆମେ ଘର କାମ କରୁଛୁ ତ ପ୍ଲାଇଉଡ଼ ନେଇକି ଆସୁଛୁ, ସେ ବି ଓନର୍ ଆସିଛନ୍ତି, ସେ ବି ଅଛନ୍ତି। ତାପରେ ଆପଣଙ୍କର ଇଏ ଧୀରଜ ସରକାର, ଧୀରଜ ସାର୍।
India environment.
Environment ହେ, ଇଏ ସବୁ ଲୋକ ଅଛନ୍ତି, ମାନେ ଇଣ୍ଡଷ୍ଟ୍ରିଆଲ ଅଲରେଡ଼ି ଅଛନ୍ତି। ସେ ଚାହୁଁଛନ୍ତି କି ଆମେ କେମିତି ଆଉ ତାକୁ ଗ୍ରୋଥ୍ କରିବୁ, ନୂଆ ପିଲାମାନେ ଆସୁଛନ୍ତି ତାକୁ କେମିତି ଆମେ ସେୟାର କରିବୁ ଆମର ଏକ୍ସପିରିଏନ୍ସ, ପିଲାମାନେ କ୍ୟାରି କରନ୍ତୁ, ତାକୁ ଇଣ୍ଡଷ୍ଟ୍ରିକୁ ଆଗକୁ ଆଗକୁ ନେଇଯାଆନ୍ତୁ, ବେପାର କରନ୍ତୁ ଆଉ ଲୋକ ପାଇଁ କିଛି ବ୍ୟବସ୍ଥା ହଉ, ସେ ପାଇଁ ଆମେ କରାହେଉଛି।
ଆଚ୍ଛା, ଏଇଥିପାଇଁ କିଛି ଗୋଟେ କର୍ମଶାଳାର ଆବଶ୍ୟକତା ରହିଛି କି?
ହଁ, ସିଓର ଅଛି।